ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଏଟା ହେଇଗଲାନ ଆଜି ଶୁକ୍ରବାର, ଆଉ ସକାଳୁ ସକାଳୁ ଏଇଟା ମୁଇଁ ଗାଧି ବୁଡ଼ି ସାରିଲିନ। ଗାଧିକିନା ଏଇଟା ଦେଖୁନ୍, ବସିକିନା ମୁଇଁ ଏଇଟା ନାସ୍ତା ଖାଉଛେ। ଆଜି ନାସ୍ତାରେ ବନିଛେ ଚକେଲ ପିଠା ଆଉ ସମ୍ବର।
ଆଉ ଏଇଟା ମୋର୍ ସାଇଡ୍ ଆଡ଼େ ସୋମ୍ ବସିଛେ। ସେ ସବୁବେଲେ ସାଙ୍ଗେ ତ ବସିଥିସି, ବାକି କଥାବାର୍ତ୍ତା ନି ହୁଏ। ସେ ପୁରା ତାର ଗେମ୍ରେ ବିଜି ଥିସି ସବୁବେଲେ, ଆଉ ଦିନ ରାତି ପବଜି ଖେଲୁଥିସି। ଏବେ ବି ସେ ସେଇ ପବଜି ହିଁ ଖେଲୁଛେ, ଖାଲି ନାଁକେ ସେ ସାଇଡ୍ ଆଡ଼େ ଗୋଟେ ବସିଛେ। ଆଉ ଏଟା ତାର ମ୍ୟାଚ୍ ଚାଲୁଛେ ବେଲେ ମୁଁ ତାକେ ଡାକି ଡାକି ଥକି ଗଲିନ ପଛେ ସେ ଉଁ ସୁଁ କିଛି ବି ନି କହବାର୍। ଆଉ ମାଇ ଘରେ ଏଇଟା ତାଙ୍କର ବାଟେ ଫୁଲ ଗଛ ମାନ ଜଗେଇଛନ୍। ଦେଖୁନ୍, କେଡ଼େ କେଡ଼େ ଦୁଇଟା ମନ୍ଦାର ଫୁଲ ମାନ ଫୁଟିଛେ ଏଇ ଗଛେ।
କେଶୁ, ଆ ଦେଖ, ଆରବ କେତେ ଗୁଡ୍ ବୟ ଆଏ, କହିବି କହୁଛେ, ତୁଇ ନି କହୁ ତ।
ଆପଣମାନେ କେନ୍ତା ଅଛ?
ହାଏ କହିଦେ ତ।
ହାଏ ହାଏ, ତମର କେଶୁ ଭାଇ।
ହଁ।
ଆଉ କେଶୁ ତ ତାର୍ ଖେଲୁଛେନ, ତାର୍ ପାର୍ଟନର୍ ମିଲିଗଲାନ, ସେ ଏବେ ଖେଲବା ହିଁ। ବେଲେ ମୁଇଁ ଏଇଟା ଟିକେ ମାଇ ଘରର୍ ପାର୍ଲରକେ ପଲେଇ ଆସିଛେଁ। ମାଇ ପାର୍ଲର ସାଙ୍ଗେ ସାଙ୍ଗେ ଟେକ୍ସନାରୀ ସାମାନ ମାନେ ବି ବିକସନ୍, ଯେନ୍ତାକି ଚୁଡ଼ି, ଟିକଲି, କାନର ଆଉ ଯେନ୍ଟା ବି ଲେଡ଼ିସ୍ ମାନଙ୍କର ଟେକ୍ସନାରୀ ଏ, ସେ ସବୁ ଜିନିଷ୍ ମାଇର ପାର୍ଲରରେ ଆଭେଲେବୁଲ୍ ଅଛେ। ଆପଣମାନେ ଯେନ୍ମାନେ ବି ବେଲପାହାଡ଼ ଏରିଆରେ ଅଛନ୍ ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆପଣମାନେ ଚାହିଁଲେ ସେନ୍କେ ଯାଇକିନା ସବୁ ଜିନିଷ୍ କିନି ପାରବେ ଆଉ ବହୁତ ଭେରାଇଟି ବି ପାଇବେ। ବେଲେ ଏଇଟା ମୁଇଁ ମାଇକେ କହିଲି, କେତେ ଦିନରୁ କହୁଥିଲି କି ଆସିଲା ଦିନୁ କି ଫେସିଆଲ୍ ଟିକେ କରେଇଦେବ କହିକିନା। ବେଲେ ଆଜି ସେ ଫ୍ରି ହେଲେ ଆଉ ଏଇଟା ବସିକିନା ମୋର୍ ଫେସିଆଲ୍ କରୁଛନ୍। ଆଉ ମୋର୍ଟା କରିସାରିଲେ ଫେର୍ ରିୟା ଲାଇନ୍ରେ ଲାଗିଛେ। ବେଲେ ଏଇଟା ମୋର୍ଟା ସରିଲେ ଫେର୍ ରିୟାର ଫେସିଆଲ୍ ହେବା। ଆଉ ମୁଇଁ ଆପଣମାନକେ କହିକା ଯେ ଭୁଲି ଯାଇଥିଲି କି ମାଇର ପାର୍ଲରର ନାଁ ହଉଛେ ଏରୋମା ବ୍ୟୁଟି ପାର୍ଲର, ଆଉ ସେଟା ଉଡ଼ାଜାହାଜ ପଡ଼ିଆରେ ଅଛେ। ତ ଆପଣମାନେ ଯାଇକିନା ସେନ୍କେ ଯାହା ବି ଇଚ୍ଛା ପାର୍ଲର ବି କରିପାରବେ ଆଉ ସାମାନ ବି କିନି ପାରବେ। ଏବେ ଏଇଟା ଆମର୍ ଲଞ୍ଚ ବି ରେଡ଼ି ହେଇଗଲାନ। ଆଜି ଲଞ୍ଚରେ ଚିକେନ୍ ବିରିୟାନୀ, ରାଇତା ଆଉ ଚିକେନ୍ କରି ବନା ହେଇଛେ। ଆଉ ସବୁ କିଛି ଆଜି ମାମୁଁ ଆମର୍ ଲାଗି ସ୍ପେଶିଆଲ୍ ଆଇଟମ୍ ସବୁ ବନେଇଛନ୍। ଜାନିଛନ୍ ତ, ମାମୁଁ ଘର ଗଲେ ଭାଞ୍ଜିମାନଙ୍କର ଚର୍ଚ୍ଚା ହେସି।
ମୁଁ ଯାଏସି, ମୁଇଁ ଏବେ ଖାଇମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଇଭିନିଂରେ କଥା ହେମି। Bye bye friends. Friends, good evening. ଏଟା ସନ୍ଧ୍ୟାର 6 ବାଜିଲାନ ଆଉ ମୁଇଁ ଏବେ ସାନ ମାମୁଁ ଘରେ ଅଛେନ। ତ ଏବେ ଯିବି ମୋର୍ ମଝିଆ ମାମୁଁ ଘରକେ। ବେଲେ ଆଜି ଲାଷ୍ଟ ଡେ ସାନ ମାମୁଁ ଘରେ। ବେଲେ ମୁଇଁ ଯାଉଛେଁ ଟିକେ କେଶୁ ସାଙ୍ଗେ ଆଉ ମୋନା ମାଇ ଘର ସାଙ୍ଗେ ସବକର୍ ସାଙ୍ଗେ ଭେଟ ହେଇକିନା ଆସ୍ମି ଆଉ ଫେର୍ ହେନକେ ପଲାମୁ ମୋର୍ ମଝିଆ ମାମୁଁ ଘରକେ, ଆଉ ଫେର୍ କାଲି ରିଟର୍ନ ଆମେ ସୁନ୍ଦରଗଡ଼ ପଲାମୁ। ବେଲେ ମୁଇଁ ଯାଏସି, ଟିକେ ଭେଟ ହେଇକିନା ଆଏସି କେଶୁ ଘର ସାଙ୍ଗେ, ଦେଖ୍ସି ସେ କାଣା କରୁଛେ ଯେ।
ଏଟା ଜଷ୍ଟ କେଶୁ ପାଖକେ ଆସଲି, ଦେଖିଲି ଯେ ସେ ପୁରା ପଢ଼ି ବସିଛେ ଆଉ ଟ୍ୟୁସନ୍ରୁ ଆସିଲା ଆଉ ଯେନ୍ ତାଙ୍କର୍ ମିସ୍ ହୋମୱାର୍କ ଦେଇଥିଲେ ସେଟା ସବୁ କରବା ବସିକିନା ଏବେ। ବେଲେ ଦାଦା ସାଙ୍ଗେ ବସିକିନା ସେ ଗୋଟେ ଗୋଟେ କରି ବହି ଖାତା ବାହାର କରୁଛେ। ବାକି ବହୁତ ନଖରା ଦେଖଉଥିଲା, ତାର୍ ବହି ଖାତା ଘାଏ ଘାଏ ତାର୍ ବେଗ୍ନୁ ନି ବାହାରୁଥିଲା। ଆଉ ସାନ ମାଇ ଘରୁ ଏଇଟା ଡାଇରେକ୍ଟ ଆଇ ସାଙ୍ଗେ ମୁଇଁ ଜଗନ୍ନାଥ ମନ୍ଦିର ପଲେଇ ଆସିଲିନ। ଆଇର ବହୁତ ଇଚ୍ଛା ସବୁବେଲେ, ଯେତେବେଲେ ବି ଆମେ ଆଏସୁଁ ସେ କହେସନ୍, ଚାଲ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯିମା। ଆଉ ଏଇଟା କାର୍ତ୍ତିକ ମାସ ବି ଚାଲୁଛେ। ଆଉ ଆମର୍ ଇ ମନ୍ଦିରଟା ପୁରୀ ମନ୍ଦିରକେ ଦେଖିକିନା ପୁରା ତାର୍ ଲେଖେ ଟିକେ ବନା ହେଇଛେ। ଆଉ ମନ୍ଦିରଟା ବି ବହୁତ ବଢ଼ିଆ ଅଛେ, ବହୁତ ବଡ଼ଟେ ଏରିଆରେ ମନ୍ଦିରଟା ବି ବନା ହେଇଛେ। ଇଟା ମୁଇଁ ମନ୍ଦିର ଭିତରକେ ଏଣ୍ଟ୍ରି କରୁଛେଁ।
ଆମର ତିନି ଠାକୁର କେତେ ସୁନ୍ଦର ସଜେଇ ହେଇକିନା ବସିଛନ୍ ଆଉ ବହୁତ ବଢିଆ ବି ଦେଖାଯାଉଛି।
ଜଗନ୍ନାଥ ମନ୍ଦିର ଦର୍ଶନ କରିକିନା ଆଇ ସାଙ୍ଗେ ଆସିଲି ଆଉ ତାଙ୍କର ରୁମ୍ରେ ବସିଛେଁ। କାର୍ତ୍ତିକ ମାସ ଚାଲୁଛେ ନା, ବେଲେ ଆଇ ସବୁ କାର୍ତ୍ତିକ ମାସେ ହବିଷ କରସନ୍ ଆଉ ପୁରୀ ଯିସନ୍ ସବୁ ବର୍ଷ। ବାକି ଏବେ 2 ବର୍ଷ ହେଲାନ ସେ ଆଉ ନି ପାରବାର୍ ଟ୍ରାଭେଲିଂ କରି ଭଲସେ ବୋଲିକିନା ଆମେ ତାଙ୍କେ ମନା କଲୁ କି ତମେ ଆଉ ଯିବାର ଦରକାର ନିନ କହିକିନା। ବେଲେ ସେଇଟା ଘରେ ହବିଷ କରୁଛନ୍। ବେଲେ କାର୍ତ୍ତିକ ମାସ ସାରା ସେ ମୋର୍ ସାନ ମାମୁଁ ଘରକେ ବି ଆଉ ଯାନ୍ ନାଇଁ, ଇନେନ ଗୁଟେ ରୁମ୍ରେ ଥିସନ୍ ଆଉ ମନ୍ଦିରକେ ଯିସନ୍, ମନ୍ଦିରେ ପୂଜା କରସନ୍ ଆଉ ହେନେ ଯେନ୍ଟା ଭୋକ୍ ଲାଗ୍ସି ହେଟାକେନ ଖାଏସନ୍। ପୁରା କାର୍ତ୍ତିକ ମାସ ସାରା ଆଇଙ୍କର ଏନ୍ତା ହିଁ ଚାଲ୍ସି। ତ ଆଜି ମୁଇଁ ଆପଣମାନକେ ମୋର୍ ଆଇ ସାଙ୍ଗେ ଭେଟ କରାମି। ଇଟା ହଉଛନ୍ ମୋର୍ ଆଇ ଆଉ ମୁଇଁ ତାଙ୍କେ ବହୁତ ଭଲ ପାଏସି ଆଉ ସେ ବି ମତେ ବହୁତ ଭଲ ପାଏସନ୍ ଆଉ ସେ ବହୁତ ହି କ୍ୟୁଟ୍ ଅଛନ୍। ତାଙ୍କର ଜମାନା ତ ସେ ପୁରା ହିରୋଇନ୍ ଥିଲେ ଆଉ ଏବେ ବି କେତେ କ୍ୟୁଟ୍ ଅଛନ୍ ମୋର୍ ଆଇ ଦେଖୁନ୍।
ଆଉ କଣ? ବୁଢୀ ହେଲିନ ଏଛେନେ କାଣା ହିରୋଇନ ପରି ଦିଶୁଛେ।
ଏବେ ବି ସେ ହିରୋଇନ୍ ପରି ହିଁ ଦେଖାଯାଏସନ୍।
ହଁ, ଆଉ ମୋର୍ ଝିଅକେ ଭଲ୍ କରି ଦେଖୁଥିବ, ମୋ ଝିଅକେ କିଛି ନି କହିବ, ଭଲ ଭାବେ ଦେଖୁଥିବ ଦୁଇ ନାତୁଣୀ ଯାକ। ତୁମେ ପଳେଇଗଲେ ମୋର୍ ଝିଅ ଫେରେ ଏକୁଟିଆ ହେଇଯିବା, ବୁଝିଲ? ମୋର ଗୋଟେ ଝିଅ ଥିଲା, ତମେ ତାର ଯୋଡ଼େ ଟୁକେଲ ହେଲା।
ହଁ। କହ।
କି ନାଇଁ?
ଲାଇକ୍ କମେଣ୍ଟ କରିବ କହ।
ଲାଇକ୍ କମେଣ୍ଟ କରିବ ମୋର୍ ଝିଅକେ।
ହଁ।
ଆଉ ମୋତେ ପଢ଼ଉଛନ୍ତି, ଇଂଲିଶ ଶିଖଉଛନ୍ତି, ମୁଇଁ ତ ନି ଜାଣି, ବୁଝିଲ? ମୁଇଁ 5 କ୍ଲାସ୍ ପଢ଼ିଥିଲି ସେତେବେଳର ପାଠ, ବୁଝିଲ? ସେତେବେଳେ 5 କ୍ଲାସ୍ ପଢ଼ିଥିଲି ଆମେ ଏନ୍ତା।
ତମେ ତ ପୁରା ଅଲରାଉଣ୍ଡର ସ୍ମାର୍ଟ, ସବୁଆଡେ ଏକୁଟିଆ ଏକୁଟିଆ ଯାଉଛ।
ଆମେ ସବୁଆଡ଼େ ଯାଇକି
ସବୁଆଡେ ସେ ପୁରା ହରିଦ୍ୱାର, ପୁରୀ ସବୁଆଡେ ସେ ଏକଲା ଏକଲା ଯାଉଛନ୍।
ସବୁଆଡ଼େ ବୃନ୍ଦାବନ, ମଥୁରା, ହରିଦ୍ୱାର, ତାପରେ ଯୋଉ ରାମେଶ୍ୱର, ଦ୍ୱାରିକାନାଥ, ଭେଟ ଦ୍ୱାରିକା, ସୋମନାଥ, ବୈଷ୍ଣବ ଦେବୀ ଆଉ ବଦ୍ରିନାଥ ଆଉ ସବୁଆଡ଼େ ସବୁ ଚାରିଆଡ଼େ ଯାଇକି ପୁରୀରେ ମୁଇଁ 20-22 ବର୍ଷ ହବିଷ କଲି। ଆଉ ନି ଯିବାର ପୁରୀ। ଏଇ ବର୍ଷ ଏଇଠି କରୁଛୁ ରାଧାକୃଷ୍ଣ ମନ୍ଦିର। କାଲି ଯିବୁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର କରୁଛୁ। ଆମେ 10-12 କାହିଁକିନା ସବୁ ମିଶିକିରି ସଂକଳ୍ପ କରିଛୁ, ମାସ ଗୋଟେ ବେଳେ ଖାଇଛୁ ଜଗନ୍ନାଥଙ୍କର ଭୋଗ ଖାଇକରି ଏଠି ଆମେ ସମସ୍ତେ ମିଶିକି ନାଚ ଗାନା କରିକିରି ଦିନଟି କଟଉଛୁ, ବୁଝିଲ?
ହେଲେ ଆପଣମାନେ ମୋର ଆଇକେ, ସେ କେତେ କ୍ୟୁଟ୍ ଆନ୍, ଯେନ୍ତା କ୍ୟୁଟ୍ ଦିଶନ୍ ସେନ୍ତା ତାଙ୍କର କଥାବାର୍ତ୍ତା ବି ବହୁତ କ୍ୟୁଟ୍। ଆଉ ତାଙ୍କର ସାଙ୍ଗେ ରହିଲେ ଆପଣ ବିଲକୁଲ ବୋର୍ ନି ହୁଅନ୍। ଆଉ ସେ ଆମକେ ତ ବୋର୍ ହେବାର ଲାଗି ଦିଅନିନି, ସେ କିଛି ନା କିଛି ହେନ୍ତା ହିଁ ମସ୍ତି ମଜାକ କରୁଥିସନ୍ ଆଉ କିଛି ନା କିଛି ଗପୁଥିସନ୍।
ଖାଲି ଗପୁଥିବେ। ଗପୁଥିବେ। ଠାକୁର କହିଦେ, ଏ ବର୍ଷ ନାଗାର୍ଜୁନ ବେଶ ଦେଖି ପାରିଲାନି, କାଳିଆ ନେଲାନି ମତେ। କହିଦେ, ନାଗାର୍ଜୁନ ସବୁ ବେଶ ଦେଖିଛି ମୁଁ।
ସେ ହଁ। ହଁ।
ରତ୍ନ ସିଂହାସନ ଛୁଇଁଥିଲେ କି ନାଇଁ ତୁ ଆଉ ବାପା କରିକି ଯାଇଥିଲେ।
ସେ ଏନ୍ତା ତାଙ୍କର ମହାପ୍ରଭୁ ଭଗବାନ କଥା ସବୁବେଲେ ଆମକେ ଶୁନଉଥିସନ୍ ଆଉ ଆମେ ଷ୍ଟୋରି ଲେଖେ ଶୁନଉଥିସୁଁ। ବହୁତ ମଜା ଲାଗ୍ସି ଆଇ ସାଙ୍ଗେ ଯେତେବେଲେ ବି ଆମେ ଭେଟ ହେସୁଁ। ବହୁତ ଦିନ ହେଲା ନା ଆଇ ଆମର୍ ଘରକେ ବି ନାଇଁ ଯିବାର୍, ବେଲେ ମୁଇଁ ଏଇଟା କହୁଛେଁ କାର୍ତ୍ତିକ ସରିଲେ ଆମର୍ ଘରକେ ଯିବ କହିକିନା। ଆଇ ନାତୁଣୀର କଥା ତ କେଭେ ସରେ ନାଇଁ ଆଉ ଏନ୍ତା ହିଁ କଣ୍ଟିନ୍ୟୁ ଚାଲିଥିବା। ଆଉ ଆଇକେ ଏଇଟା ପୁରା 1 ଇୟର୍ ପରେ ଭେଟିଛୁ ଆଉ ତାଙ୍କର୍ନୁ ଷ୍ଟୋରି ମାନ ଶୁଣବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସେ ବହୁତ ଜାଗା ବୁଲିଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ମାନେ ବି ଶୁନାସନ୍। ଆଉ ସେଆଡ଼େ ମାଇଁ ବି ଡାକଲେନ ଡିନର୍ କରବାର୍ ଲାଗି, ଲେଟ୍ ବି ହେଲାନ, 9:30 ହେଇଗଲାନ। ମୁଇଁ ଯାଉଛେଁ ଡିନର୍ କରବି, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ କଥା ହେମି। ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ସ୍କ୍ରିନ୍ରେ ପଲେଇ ଯିବା। ହଉ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ଫେର୍ କଥା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଏନ୍ତା କଥାବାର୍ତ୍ତା ତ ଚାଲିଥିବା, ତ ପରେ କଥା ହେମା। Okay friends, bye bye.